ଆମେରିକା ସାମ୍ନାରେ ନଇଁଲା ଚୀନ, ଶୁଳ୍କ ବାତିଲ କରିବାକୁ କଲା ନିବେଦନ। ବାଣିଜ୍ୟିକ ଶୁଳ୍କକୁ ନେଇ ଆମେରିକା ଚୀନ ମୁହାଁମୁହିଁ। ଉଭୟ ଉଭୟଙ୍କ ଉପରେ ଶୁଳ୍କ ଲଗାଇବାରେ ବ୍ୟସ୍ତ ଅଛନ୍ତି, ଯାହାଦ୍ୱାରା ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବ ପଡୁଛି। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଉପରେ ଚୀନ ଚାପ ପ୍ରୟୋଗ କରିବାକୁ ଚେଷ୍ଟା ତ କରିଥିଲା, ହେଲେ ତାହା କାମ ଦେଲାନି। ସେଇଥିଲାଗି ତ ଚାପ ବଦଳରେ ଅନୁରୋଧର ରାସ୍ତା ଆପଣାଇଛି ବେଜିଂ। ପ୍ରଥମେ କଠୋର ମନୋଭାବ, ପରେ ନରମ ହେଲେ ଜିନପିଙ୍ଗ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଯୁଦ୍ଧକୁ ନେଇ ଦୁଇ ମହାଶକ୍ତି ଆମେରିକା ଓ ଚୀନ ମୁହାଁମୁହିଁ। ଚୀନ ପ୍ରଥମେ ଶୁଳ୍କ ଲାଗୁରେ କଠୋର ମନୋଭାବ ଦେଖାଇଥିଲା, କିନ୍ତୁ ଧୀରେ ଧୀରେ ଏହାର ମନୋଭାବ ନରମ ହେଉଥିବା ଦେଖିବାକୁ ମିଳିଛି। ଚୀନର ବାଣିଜ୍ୟ ମନ୍ତ୍ରଣାଳୟ ରବିବାର ଆମେରିକାକୁ ପାରସ୍ପରିକ ଶୁଳ୍କକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ନିବେଦନ କରିଛି, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ପୁରା ଘଟଣାକୁ ନେଇ ଚୀନ ମୁଖପାତ୍ର କହିଛନ୍ତି, ଆମେ ଆମେରିକାକୁ ତାର ଭୁଲ ସଂଶୋଧନ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଏବଂ ପାରସ୍ପରିକ ଶୁଳ୍କର ଭୁଲ ଅଭ୍ୟାସକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ଏବଂ ପାରସ୍ପରିକ ସମ୍ମାନର ସଠିକ୍ ପଥକୁ ଫେରିବାକୁ ଅନୁରୋଧ କରୁଛୁ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ମାର୍ଟଫୋନ୍, ଲାପଟପ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉତ୍ପାଦ ପାଇଁ ଛାଡ଼ ଘୋଷଣା କରିଥିଲେ। ଏହା ସହ ଚୀନ ଆହୁରି ମଧ୍ୟ କହିଛି, କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ଶୁଳ୍କରୁ ମୁକ୍ତ କରିବା ପାଇଁ ଏହା ଏବେ ବି ବିଚାର କରାଯାଉଛି, କାରଣ ଦେଶକୁ 90 ଦିନର ଶୁଳ୍କ ସ୍ଥଗିତ ରଖିବା ପରେ ଅଧିକାଂଶ ଚୀନ ସାମଗ୍ରୀ ଉପରେ 145% ପର୍ଯ୍ୟନ୍ତ ଶୁଳ୍କ ଲାଗୁ ହୋଇଛି, ଯାହା ସାଧାରଣ ଜନତାଙ୍କୁ ପ୍ରଭାବିତ କରୁଛି। ମୋଟ ଉପରେ ଚୀନ ଓ ଆମେରିକା ଶୁଳ୍କ ଯୁଦ୍ଧ ତେଜିବାରେ ଲାଗିଛି। ନୀତି ଏନେଇ ପରସ୍ପର ଉପରେ ଦୋଷାରୋପ ମଧ୍ୟ କରୁଛନ୍ତି। ହେଲେ ଚୀନ ଯେଉଁପରି ଭାବରେ ନଇଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆମେରିକା ସହ ସିଧାସଳଖ ପଙ୍ଗା ନେବାକୁ ଜିନପିଙ୍ଗ ଚାହୁଁନାହାନ୍ତି। Bureau report, Kanak news.